ନୂଆପଡ଼ା ପାଇଁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ସଜବାଜ ଆରମ୍ଭ। ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ସେଠାରେ ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ସଜବାଜ ଆରମ୍ଭ ହୋଇଗଲାଣି। ଦୀର୍ଘ 24 ବର୍ଷ ପରେ 2024 ସାଧାରଣ ନିର୍ବାଚନରେ ସରକାର ପରିବର୍ତ୍ତନ ହୋଇଥିବାରୁ ନୂଆପଡ଼ା ଉପନିର୍ବାଚନ ତିନି ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରସଙ୍ଗ। ବିଜେପି ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ଲୋକଙ୍କ ସରକାର ବୋଲି କହୁଛନ୍ତି। ତେଣୁ ଏହା ତାଙ୍କୁ ପ୍ରମାଣିତ କରିବାକୁ ପଡ଼ିବ। ସେହିପରି ବିଜେଡି ସାଧାରଣ ନିର୍ବାଚନରେ କ୍ଷମତାରୁ ଗାଦିଚ୍ୟୁତ ହୋଇଛି। ଦଳର ଜଣକ ପରେ ଜଣେ ନେତା ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଏବଂ ସଭା ସମିତିରେ ବିଷୋଦ୍ଗାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ପୁଣି ଲୋକଙ୍କ ପାଖରେ କେତେ ଗ୍ରହଣୀୟ ତାହା ମଧ୍ୟ ଦଳ ପାଇଁ ନୂଆପଡ଼ା ଉପନିର୍ବାଚନ ଚ୍ୟାଲେଞ୍ଜ ଆସିଛି। ସେହିପରି ସାଧାରଣ ନିର୍ବାଚନ ପରେ ପିସିସି ସଭାପତି ମଙ୍ଗ ଧରିଛନ୍ତି ଦଳର ପୁରୁଖା ନେତା ଭକ୍ତ ଚରଣ ଦାସ। ଦାୟିତ୍ୱ ନେବା ପରଠାରୁ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଉଥିବା ବେଳେ ନୂଆପଡ଼ା ଉପନିର୍ବାଚନ ଭକ୍ତଙ୍କ ଦକ୍ଷତା ପରଖିବ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା ହେଉଛି। 2 ଦିନ ତଳେ ପିସିସି ସଭାପତି ଶ୍ରୀ ଦାସ ନୂଆପଡ଼ା ଉପନିର୍ବାଚନରେ ଗତଥର ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ପରୋକ୍ଷରେ ସୂଚନା ଦେଇଥିଲେ। ଭକ୍ତ କହିଥିଲେ, ସଂଗ୍ରାମର ସର୍ବକ୍ଷମା ପରେ ଶ୍ରୀ ମାଝୀ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ସହିତ ନୂଆପଡ଼ା ଜିଲ୍ଲା ସଂଯୋଜକ ଅଛନ୍ତି, ତେଣୁ ଆମେ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରିବା। ଗତ ନିର୍ବାଚନରେ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ଘାସିରାମଙ୍କୁ ଟିକେଟ ନ ଦେଇ ନିଜେ ପ୍ରାର୍ଥୀ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଘାସିରାମ 51,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ପଟ୍ଟନାୟକ ମାତ୍ର 15,000 ଭୋଟ ପାଇଥିଲେ। ତେବେ ଗତ ନିର୍ବାଚନରେ ଘାସିରାମଙ୍କ ସଫଳତାରେ ଆଦିବାସୀ କଲ୍ୟାଣ ସଂଘର ପ୍ରମୁଖ ଭୂମିକା ରହିଥିବା ବେଳେ ବର୍ତ୍ତମାନର ସ୍ଥିତି କ'ଣ ରହିବ ତାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଦିବାସୀ ନେତା ତଥା ଦୁଇଥର ନୂଆପଡ଼ା ଜିଲ୍ଲା ପରିଷଦର ଉପସଭାପତି ହୋଇଥିବା ଭାନୁ ମାଝୀ ଏବଂ ଇଞ୍ଜିନିୟର ହୋମସିଂ ମାଝୀ ବି ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସଜବାଜ ହେଉଥିବା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ନୂଆପଡ଼ାରେ ବିଜେପି ଗୋଳମାଳିଆ ପରିସ୍ଥିତିରେ ରହିଥିବା କୁହାଯାଉଛି। 2024 ସାଧାରଣ ନିର୍ବାଚନରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପ୍ରାର୍ଥୀ ହୋଇ ତୃତୀୟ ସ୍ଥାନରେ ଥିଲେ। ଉପନିର୍ବାଚନରେ ଦଳ ପକ୍ଷରୁ 3ରୁ 4 ଜଣ ବିଜେପି ନେତା ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି। ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁଅ ଅଭିନନ୍ଦନ ପ୍ରାର୍ଥୀ ହେବାକୁ ଆଶା ରଖିଥିବା ବେଳେ ଯଦୁମଣି ପାଣିଗ୍ରାହୀ ଏବଂ ପ୍ରସନ୍ନ ପାଢ଼ୀ ବିଜେପି ଟିକେଟରେ ଉପନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି। ସେପଟେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଦଳ ଅନୁକମ୍ପା ଭୋଟ ପାଇବା ପାଇଁ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା ହେଉଛି।